अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ଞାନ, କାଲିଠୁ ତମେ ଆଉ କାମକୁ ଆସିବନି।
ଆଜ୍ଞା ସାର୍। ସାର୍, ଇଏ କି କଥା ସାର୍? ସାର୍, ମୁଁ ଭାବିଥିଲି ଆପଣଙ୍କୁ କଫି ଦେଲେ ଆପଣ ଖୁସି ହେଇକି ଗୋଟେ ରିୱାର୍ଡ଼ ଫିୱାର୍ଡ଼ ଦେବେ। ହେଲେ ସାର୍, ଇଏ କି ପ୍ରକାର ରିୱାର୍ଡ଼? ମୁଁ ତ ସାର୍ କିଛି ଜାଣିପାରୁନି।
ଷ୍ଟୁପିଡ୍, ମୁଁ ତୁମକୁ ପ୍ରମୋଟ୍ କରୁଛି।
ପ୍ରମୋଟ?
ହୁଁ, ଜ୍ଞାନ,
ଆଜ୍ଞା।
ତମେ ସାମାନ୍ୟ କଫିକୁ ଏତେ ଭଲ ଭାବରେ ପ୍ରମୋଟ୍ କରିପାରୁଛ, ତାହେଲେ ତମେ ଆମ କମ୍ପାନୀର ପ୍ରଡ଼କ୍ଟକୁ କେତେ ଭଲ ଭାବରେ ପ୍ରମୋଟ୍ କରିପାରିବ। ସେଥିପାଇଁ ମୁଁ ତୁମ ଆମ କମ୍ପାନୀର ସେଲ୍ସ ଡିପାର୍ଟମେଣ୍ଟରେ ରଖିବା ପାଇଁ ଚାହୁଁଛି।
ନାଇଁ ସାର୍, ସାର୍, ନାଇଁ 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 ସାର୍, ଆପଣ ମୋତେ ସାଲାରୀ ନ ଦେଲେ ଚଳିବ, କିନ୍ତୁ ସେଲ୍ସ ଡିପାର୍ଟମେଣ୍ଟକୁ ପଠାନ୍ତୁନି ସାର୍। ମୁଁ ସବୁବେଳେ ଆପଣଙ୍କ ସହିତ ରହିବାକୁ ଚାହେଁ, ମୋତେ କୁଆଡ଼େ ବି ପଠାନ୍ତୁନି ସାର୍, ମୁଁ କୁଆଡ଼େ ବି ଯିବିନି।
ରିଲାକ୍ସ ରିଲାକ୍ସ, ମୁଁ ଏମିତି ଥଟ୍ଟା କରୁଥିଲି।
ଥଟ୍ଟା ସାର୍, ଆପଣଙ୍କ ଥଟ୍ଟା ମଜା। ସାର୍, କଫି ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ।
ଆଚ୍ଛା ଜ୍ଞାନ, ମାନିନୀ କୁଆଡ଼େ ଗଲେ?
ସାର୍, ମାନିନୀ ମ୍ୟାଡ଼ାମ୍ ତ ଏଇଠି ନାହାନ୍ତି। ମାନିନୀ ମ୍ୟାଡ଼ାମ୍ ନାହାନ୍ତି ବୋଲି ପା ମୁଁ ଆପଣଙ୍କ ପାଇଁ କଫି ନେଇକି ଆସିଲି।
ଆଚ୍ଛା, ମୟୂରୀ?
ମୟୂରୀ ମ୍ୟାଡ଼ାମ୍ ଶୋଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ତମେ ଯାଅ।
ଆଜ୍ଞା ସାର୍, thank you sir.
ମାନିନୀ ତ ସବୁବେଳେ କଫି ନେଇକି ଆସନ୍ତି, ଆଜି ତାଙ୍କର କ'ଣ ହେଲା, କୁଆଡ଼େ ଯାଇଛନ୍ତି?
ଆରେ ମାନିନୀ, ମାନିନୀ, ଆରେ ମା, ତୁ କେତେବେଳେ ଆସିଲୁ?
ସେସବୁ କଥା ପରେ ବାବା, ତମେ ଆଗ କୁହ, ତମେ କେମିତି ଅଛ?
ଆରେ ମା, ସେ କଥା ତୁ ମତେ ପଚାରୁଛୁ? ତୁ ରାତି ସାରା ଘର ବାରଣ୍ଡାରେ ବସିକି ଅଛୁ ଆଉ ମତେ ପଚାରୁଛୁ ବାବା ତମେ କେମିତି ଅଛ? ତୁ ମତେ ଆଗ କହ, ତୁ କେମିତି ଅଛୁ?
ବାବା, ତମେ ବ୍ୟସ୍ତ ହେଲା ଭଳିଆ କିଛି ବି ଘଟଣା ଘଟିନି। ତମମାନଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ହଠାତ୍ ଚାଲି ଆସିଲି।
ଆରେ ମା, ଏଇଟା ହଉଛି ତୋ ଘର। ତୋର ଯେତେବେଳେ ଇଚ୍ଛା ହବ ଆମମାନଙ୍କୁ କାହାକୁ କିଛି ନ ପଚାରିକି ତୁ ଏଇ ଘରକୁ ଆସିପାରିବୁ। ଆରେ ମା, ତୁ ଅଧରାତିରେ ଆସି ଆମ ଘର ବାରଣ୍ଡାରେ ବସିଛୁ, ତା ମାନେ ତୋ ଶାଶୁ ଘରେ ତୋ ସହିତ ନିଶ୍ଚୟ କିଛି ଅଘଟଣ ହେଇଥିବ। ମୁଁ ଜାଣିଛି ତୋତେ ପଚାରିଲେ ତୁ କିଛି କହିବୁନି, କିନ୍ତୁ ତୁ ସବୁବେଳେ ସମସ୍ତଙ୍କ ଭଲ ପାଇଁ କରୁ, ଏକଥା ମୁଁ ନୁହେଁ ସାରା ଦୁନିଆ ଜାଣିଛି। ସେଇଥିପାଇଁ ମୁଁ ତୋତେ କିଛି ପଚାରିବିନି।
ବାବା,
ଉଠ ମା।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବାବା, ଆମ ସବୁ ଝିଅମାନଙ୍କୁ ତମ ଭଳି ବାବା ମିଳନ୍ତୁ। ତମ ପରି ବାବା ସବୁ ଝିଅଙ୍କ ପାଖରେ ଥିଲେ ଝିଅମାନେ ଏକା ଦୁନିଆ ସହିତ ଲଢ଼ିବା ପାଇଁ କେବେ ବି ଡରିବେନି। ସେମାନଙ୍କର ଯାହା ଇଚ୍ଛା ସେମାନେ କରିପାରିବେ।
ହଉ ହଉ, ତୁ ଆଉ ବେଶୀ କଥା କହନି, ଚାଲୁ ଚାଲୁ ଘରକୁ ଚାଲୁ।
ବାବା, ମା ଆଉ ସିଦ୍ଧି କୁଆଡ଼େ ଗଲେ? ସେମାନେ କ'ଣ କେହି ଘରେ ନାହାନ୍ତି କି?
ଆରେ ତୋ ମା ସିଦ୍ଧିକୁ ନେଇ ମାମୁଁ ଘରକୁ ଯାଇଛି।
ଠିକ ଅଛି ବାବା।
ବାহ, ତୋତେ ଆଜି ପଇସା ମିଳିଗଲା ନା? ଭଲ କଥା, ବହୁତ ଭଲ କଥା। ସିଧା ଆଙ୍ଗୁଠିରେ ଘିଅ କେବେ ବାହାରେ ନା, ଆଙ୍ଗୁଠିଟାକୁ ବଙ୍କା କରିବାକୁ ପଡ଼ିଲା। ଆଉ ଦେଖ, ଆଙ୍ଗୁଠିଟାକୁ ବଙ୍କା କରିବାରୁ ତମେମାନେ ପଇସା ଦେବା ପାଇଁ ବାହାରି ପଡ଼ିଲ।
ଶୁଣ, ବେଶୀ କଥାବାର୍ତ୍ତା କରନି। ତମର ଅଧା ପଇସା ସେ ବ୍ୟାଗ ଭିତରେ ଅଛି, ଆଉ ଅଧା ପଇସା ଏଇ ଚେକ୍ ଭିତରେ ଅଛି। ନିଅ। ତମର ଯାହା ଦରକାର ଥିଲା ସେ ସବୁ ମିଳିଗଲା, ଏବେ ଯାଅ ଏଠୁ।
ମାଲୋ ମା, ମୋ ମାଲୋ ମା, ମୋତେ ମିଳିଯାଇଛି, ମୋ ଟଙ୍କା ସବୁ ମିଳିଯାଇଛି। ମୋର ଏତିକି ସୌଭାଗ୍ୟ, ଆଜି ମୋ ପଇସା ମିଳିଯାଇଛି ମୋତେ। ହେ ପ୍ରଭୁ, ଚାଲ ମା, ଆମ ସାଙ୍ଗେ ପଳେଇ ଚାଲ ମା ଲକ୍ଷ୍ମୀ।
ରୁହ, ମୂଳ ଟଙ୍କା ନେଇଗଲ, ସୁଧ ନବନି?
ମୂଳ ମିଳିଗଲା ବହୁତ ମ୍ୟାଡ଼ାମ, କିନ୍ତୁ ସୁଧ କଥା ହେଇନଥିଲା।
ହେଲେ ଆମେ ତମକୁ ସେମିତି ଯିବାକୁ ଦବୁନି ମ। ନା ନା, ଆମେ ତମକୁ ସେମିତି ଯିବାକୁ ଦେଇପାରିବୁନି। ଆମେ ମୂଳ ସହିତ ସୁଧ ବି ଫେରାଉ। ଏଇଟା ହଉଛି ଆମ ଘରର ପରମ୍ପରା।
ସତରେ ଇଏ ତ କମାଲ ହେଇଗଲା ମ୍ୟାଡ଼ାମ। ଦବା ଲୋକ ଯେତେବେଳେ ଦେଉଛନ୍ତି, ନବା ଲୋକର ଅସୁବିଧା କ'ଣ ଅଛି? ଦେଇଦିଅନ୍ତୁ ମ୍ୟାଡ଼ାମ। ମୋତେ ଲାଗୁଛି ମା ଲକ୍ଷ୍ମୀଙ୍କର କରୁଣାର ବର୍ଷା ମୋ ଉପରେ ହେଉଛି। ଜୟ ହୋ, ଜୟ ହୋ ମା ଲକ୍ଷ୍ମୀ। ଦେଇଦିଅନ୍ତୁ ମ୍ୟାଡ଼ାମ, ଆଉ ଦିଅନ୍ତୁ।
ସତରେ ଦେବି?
ଆଉ ଇଏ କି ପ୍ରଶ୍ନ, ଦବ ତ ଦେଇଦବ।
ଆରେ ମା, ସେଦିନ ତୁ ତ ବହୁତ ସାହସର ସହିତ କହୁଥିଲୁ, ବାବା ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ହେଲେ ତୁ ନିଜେ ସେ ଘର ଛାଡ଼ିକି ଚାଲି ଆସିଲୁ କ'ଣ?
ବାବା, ଯେତେବେଳେ ସମସ୍ୟାକୁ ସାମ୍ନା କରିବା ପାଇଁ ଆମ ପାଖରେ କିଛି ଉପାୟ ନଥାଏ, ସେତେବେଳେ ଆମ ପାଖରେ ଦିଟା ରାସ୍ତା ଥାଏ।
ମାନେ?
ସେତେବେଳେ ଆମକୁ ଆମର ସବୁ କିଛି ଅନ୍ୟକୁ ଦେଇଦେବାକୁ ପଡ଼ିଥାଏ, ନହେଲେ ଆମର ସବୁ କିଛି ଛାଡ଼ି ଦେଇ ଚାଲି ଆସିବାକୁ ପଡ଼ିଥାଏ। ଏଜେଙ୍କ ଘରେ ମୋର ଦବା ପାଇଁ କିଛି ବି ନଥିଲା, ସେଥିପାଇଁ ମୋତେ ସବୁ କିଛି ଛାଡ଼ି ଆସିବାକୁ ପଡ଼ିଲା ବାବା।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋର,
ଆରେ ମା, ତୁ ତ ଏବେ କହୁଥିଲୁ ସେ ଘରେ ତୋର ଆଉ କିଛି ନାହିଁ ବୋଲି, ହେଲେ ତୁ ଏ ସମ୍ପର୍କକୁ କ'ଣ କହିବୁ?
ମୁଁ ନାହିଁ ତୁ ଖରା ମୁଁ ଛାଇ।
ବାବା, ତମେ କହିପାର ସେ ମୋର ବୋଲି,
ତୁ
କିନ୍ତୁ ମୋ ମନ ଭିତରେ କ'ଣ ଅଛି ସେ କଥା କ'ଣ ତମେ ଜାଣିଛ?
ଛାଇ, ତୁ ଖରା ମୁଁ ଛାଇ।
ଏ ଯେ ଆପଣ ମୟୂରୀ ଦିଦିଙ୍କ ସହିତ ଖୁସିରେ ରୁହନ୍ତୁ, ୟାଠୁ ବଡ଼ ଗିଫ୍ଟ ମୋ ପାଇଁ ଆଉ କିଛି ବି ହେଇପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।